ଚିକିତ୍ସାଳୟ ପରିସରରେ ହଠାତ୍ ନିଆଁ ଲାଗିଲେ କିପରି କରିବେ ଆୟତ୍ତ, ଏ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ରହ୍ମପୁର ନଗର ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି ମକ୍ ଡ୍ରିଲ୍। ପ୍ରାଥମିକ ଅବସ୍ଥାରେ ନିଆଁକୁ କିପରି ଆୟତ୍ତ କରାଯିବ, ସେ ନେଇ ସମସ୍ତ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଅଗ୍ନିଶମ ଅଧିକାରୀ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ବାଇଚାନ୍ସ କୌଣସି ପ୍ରକାର ନିଆଁ ଲାଗେ, ଯେଉଁ ଇକ୍ୱିପମେଣ୍ଟ ତାଙ୍କ first aid, fire fight equipment ଯେଉଁ ଅଛି, ସେମାନେ ତାର ବ୍ୟବହାର କେମିତି ଶିଖିବେ ଆଉ ଆବଶ୍ୟକ ସମୟରେ ତାକୁ କେମିତି ୟୁଜ୍ କରିପାରିବେ, ତାଙ୍କର ଭୟ କେମିତି ଛାଡ଼ିବ, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ କରାହେଉଛି। ଆଉ ପ୍ରାୟ ସମସ୍ତଙ୍କୁ ଯେଉଁ ତାଙ୍କର ଅଛନ୍ତି ସିକ୍ୟୁରିଟି ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ କି ଯେଉଁ ନର୍ସିଂ ଷ୍ଟାଫ୍ ଯେଉଁ ଅଛନ୍ତି, ସମସ୍ତଙ୍କୁ ତାର ବ୍ୟବହାର ଜଣ ଜଣକୁ ତାକୁ ବତେଇ ଦିଆହେଉଛି, ତାଙ୍କୁ ପ୍ରାକ୍ଟିକାଲ ବି କରାହେଉଛି, ଯେଉଁଟାକି ସେମାନଙ୍କର ଭୟ ଛାଡ଼ିବ ଏବଂ ଆବଶ୍ୟକ ସମୟରେ ସେଟାକୁ ବ୍ୟବହାର କରି ନିଆଁକୁ ଆୟତ୍ତ କରିପାରିବେ।
ତେବେ ପ୍ରଶିକ୍ଷଣ ନେବା ପରେ ନିଆଁକୁ ଆୟତ୍ତ ନିମନ୍ତେ ପ୍ରସ୍ତୁତ ରହିଥିବା କହିଛନ୍ତି କର୍ମଚାରୀମାନେ।
ଷ୍ଟେସନରୁ ତାଙ୍କର ଗୋଟେ ଟିମ୍ ଆସିଥିଲେ ଆମକୁ। ଆଜି ତାଙ୍କର ଫାୟାର ମକ୍ ଡ୍ରିଲ୍ ବିଷୟରେ ଆମକୁ ବହୁତ କଥା ଶିଖେଇଲେ। ତାପରେ କେତେ ପ୍ରକାର କାଟାଗୋରୀର, ମାନେ ଏ, ବି, ସି, ଡି, ଏମିତି ଚାରି ପ୍ରକାର କାଟାଗୋରୀର ତାଙ୍କର ମାନେ ଫାୟାର ଇଏକୁ ଡିଷ୍ଟିଂଗୁଇଜ୍ କଲେ। ତାପରେ କେଉଁଟାକୁ କେଉଁ ମେଥଡ଼ରେ ଲିଭା ହେବ, ତା ବିଷୟରେ ସେ ବୁଝେଇଲେ। ଆମେ ନିଶ୍ଚିତ ରୂପରେ ଆଶାବାଦୀ, ଆମେ କନଫିଡେଣ୍ଟ, 100% କନଫିଡେନ୍ସ, ଆମେ କରିପାରିବୁ, ୟୁଜ୍ କରିପାରିବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।